ସରିଆସୁଛି କାର୍ତ୍ତିକ ପଞ୍ଚୁକ ପୂର୍ଣ୍ଣିମାରେ ବ୍ରତ ଭାଙ୍ଗିବେ ହବିଷ୍ୟାଳୀ। ଦୀର୍ଘ ଏକ ମାସ ଧରି ସରକାରଙ୍କ ହବିଷ୍ୟାଳୀ ଶିବିରରେ ରହି ହବିଷ କରୁଥିବା ମାଆମାନଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ବୃନ୍ଦାବତୀ ହବିଷ୍ୟାଳୀ କେନ୍ଦ୍ର ପରିସରରେ ହବିଷ୍ୟାଳୀ ମାଆମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ତ୍ତିକ ମାସରେ ହବିଷ୍ୟାଳୀ ମାଆମାନେ ଅତ୍ୟନ୍ତ ନିଷ୍ଠାର ସହ ଏହି ବ୍ରତକୁ ପାଳନ କରିଛନ୍ତି। ଭୋରରୁ ସ୍ନାନ, ବୃନ୍ଦାବତୀ ପୂଜନ, ମନ୍ଦିର ଦର୍ଶନ, ଗୋଟିଏ ବେଳା ମହାପ୍ରସାଦ ସେବନ ସହ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରି ସେମାନେ ଅଶେଷ ପୁଣ୍ୟ ଅର୍ଜନ କରୁଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବିଧାୟକ ସୁନୀଲ ମହାନ୍ତି, ଏସ୍ପି ପ୍ରତୀକ ସିଂ ଯୋଗଦେବା ସହ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡା ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ଶେଷରେ ହବିଷ୍ୟାଳୀ ମାଆମାନଙ୍କୁ ଉପମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର କିଟ୍ ବଣ୍ଟନ କରିଥିଲେ। ତେବେ ଉପମୁଖ୍ୟମନ୍ତ୍ରୀ ହବିଷ୍ୟାଳୀ ମାଆମାନଙ୍କ ସହ ଆକାଶ ଦୀପ ମଧ୍ୟ ଉତ୍ତୋଳନ କରିଥିଲେ।
ମାମାନଙ୍କର ଆଶୀର୍ବାଦ ନେବାର ସୁଯୋଗ ମିଳିଲା।
ଦେଖନ୍ତୁ, ଇଏ ବହୁତ କମ୍ ଲୋକଙ୍କୁ ଏଭଳି ସୁଯୋଗ ମିଳେ ଯେ ମା ମାନେ ମାସେ ରହି ଧର୍ମ ମାସରେ ଧର୍ମ କରିବା ପାଇଁ ଆସିଛନ୍ତି, ସମର୍ପଣ ଭାବନାରେ ପ୍ରଭୁ ଜଗନ୍ନାଥଙ୍କର ପୂଜା ନାମକୀର୍ତ୍ତନ କରୁଛନ୍ତି। ପ୍ରଶାସନ ତାଙ୍କ ପାଇଁ ରହିବାର ସବୁ ବ୍ୟବସ୍ଥା କରିଛି। ଆମ ସରକାର ଏଥର ଆହୁରି ତାଙ୍କୁ କେମିତି ଭଲରେ ରଖିହେବ ତା ପାଇଁ ଅଧିକ ଅର୍ଥର ବ୍ୟୟବରାଦ ବି କରିଛି, କିନ୍ତୁ ସେମାନଙ୍କର ଆଶୀର୍ବାଦ ତୁଳନାରେ ଇଏ ଅର୍ଥ ତୁଚ୍ଛ। ତେଣୁ ଆମେ ସମସ୍ତେ ଏ ଯେଉଁ ମା ମାନେ ଆଜି ହେଲା ତ୍ରୟୋଦଶୀ ଏବଂ କାର୍ତ୍ତିକ ସୋମବାର ବ୍ରତ, ସେଦିନ 3000 ମାଙ୍କଠୁ ଆଶୀର୍ବାଦ ମିଳିଥିବାରୁ ମୁଁ ସେ କୋଟିଏ ସୁଭଦ୍ରା ଭଉଣୀମାନଙ୍କୁ ସେ ଆଶୀର୍ବାଦ ସ୍ଥାନାନ୍ତରିତ କରୁଛି।
ମ୍ୟାଡ଼ାମ, କେମିତି ଅନୁଭବ ଆକାଶ ଦୀପ ଆଜି ଜାଳିଲେ ମା ମାନଙ୍କ ସହିତ ମିଶି?
ଦେଖନ୍ତୁ, ମୋତେ ମୋ ପିଲାଦିନ ମନେ ପଡ଼ିଲା ଯେ ମୋ ଜେଜେମା ଆକାଶ ଦୀପ ଜଳେଇବା ପାଇଁ ଆମ ସମସ୍ତଙ୍କୁ ଧାଡ଼ିରେ ଠିଆ କରୁଥିଲା, ଆମେମାନେ ଭୋଗ ବାଣ୍ଟିକିରି ଖାଉଥିଲୁ। ଆଜି ଯେତେବେଳେ ସେ ମା ମୋ ପାଟିରେ ଭୋଗ ଖୁଆଇଦେଲେ, ମୋତେ ସେତେବେଳେ ମୋର ମନେ ପଡ଼ିଲା କି ଆମ ପିଲାଦିନ ଏଇଭଳି ଥିଲା। ଏବେ ତ ଆକାଶ ଦୀପ ଚଉରାମୂଳର ପୂଜା ଅନେକ ଲୋକ ଆଉ କରୁନାହାନ୍ତି, କିନ୍ତୁ ସେତେବେଳର ପବିତ୍ରତାକୁ ମନେ ପକେଇ କିଛି ମୁହୂର୍ତ୍ତ ମାଆମାନଙ୍କ ଗହଣରେ ମୋତେ ବହୁତ ଭଲ ଲାଗିଲା।
ଆଉ 2 ଦିନ ପରେ ମା ମାନେ ଏଠୁ ବିଦାୟ ନେବେ ନିଜ ନିଜ ଘରକୁ ବାହୁଡ଼ିବେ।
ସେ ମାର ଗୀତରେ ବିଦାୟର ଗୀତ ଥିଲା। ସେ ମା କହୁଥିଲା, ଆଜି ଆମେ ଶବରୀ ଭାବେ ସଜେଇ ହେଇଥିଲୁ ନିଜକୁ ଏବଂ ପ୍ରଭୁଙ୍କର ପ୍ରତି ଲୀଳାରେ ସେମାନେ ଯେମିତି ଉତ୍ସବ ମୁଖର ହେଇଛନ୍ତି। ମୁଁ ଭାବୁଛି ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ସମର୍ପଣ, ତାଙ୍କ ଭକ୍ତି, ତାଙ୍କ ଶାନ୍ତି, ତାଙ୍କ ତ୍ୟାଗ ପାଇଁ ତାଙ୍କୁ ଭଲରେ ରଖନ୍ତୁ, ମୁକ୍ତିର ମାର୍ଗ ତାଙ୍କୁ ଦିଅନ୍ତୁ, ଏତିକି ପ୍ରାର୍ଥନା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ,